ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ପିଲାଦିନେ ଖବରକାଗଜ ବିକିଥିଲେ? Option A Abdul Kalam, option B doctor Rajendra Prasad, option C Ramnath Kovind, option D Pranab Mukherjee. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅବଦୁଲ କାଲାମ। ତେବେ ଫ୍ରେଣ୍ଡସ୍, ଏପିଜେ ଅବଦୁଲ କାଲାମ, ଯିଏକି ଭାରତର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଥିଲେ, ତେବେ ସେ ଯାହାକି ପିଲାଦିନେ ତାଙ୍କ ଖବରକାଗଜ ମଧ୍ୟ ବିକିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବାଧିକ ସୁନା ଖଣି କେଉଁ ରାଜ୍ୟରେ ରହିଛି? Option A Kerala, option B Tamil Nadu, option C Gujarat, option D Karnataka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟରେ ଯାହାକି ସର୍ବାଧିକ ସୁନା ଖଣି ରହିଛି। ତେବେ ଆପଣମାନେ କୋଲାର ଗୋଲ୍ଡ ଫିଲ୍ଡସ୍ ବିଷୟରେ ଶୁଣିଥିବେ, କୋଲାର ଗୋଲ୍ଡ ମାଇନ୍, ଯେଉଁଟାକି କେଜିଏଫ୍ ମୁଭିରୁ କରାଯାଇଛି, ମାନେ ତା ଅନୁସାରେ କେଜିଏଫ୍ ମୁଭି ମଧ୍ୟ ହୋଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଦୁଃଖଦ ପଶୁ କାହାକୁ କୁହାଯାଏ ବା ସାଡେଷ୍ଟ ଏନିମାଲ କାହାକୁ କୁହାଯାଏ? ଅପସନ୍ ଏ ଘୁଷୁରୀ, ଅପସନ୍ ବି ହରିଣ, option C polar bear, option D ବିଲେଇ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପୋଲାର ବିୟର। ତେବେ ଫ୍ରେଣ୍ଡସ୍, କାନାଡ଼ା ଦେଶରେ ଯାହାକି ପୋଲାର ବିୟର ବୋଲି କିଛି ପୋଲାର ଭାଲୁ, ମାନେ ବିୟର ମାନେ ଭାଲୁ ଯେଉଁଟା କହିବା, ତେବେ ତାରି ଭଳି ଗୋଟିଏ ପଶୁ ରହିଛି ଯାହାର ନାମ ଆର୍ଟୁରୋ, ଠିକ୍ ଅଛି। ତେବେ ତାକୁ ଯାହାକି ସବୁଠାରୁ ଦୁଃଖଦ ପଶୁ ବୋଲି କୁହାଯାଇଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A malaria, option B ହୃଦଘାତ, option C jaundice, option D rabies. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ରେବିଜ୍। ତେବେ ଫ୍ରେଣ୍ଡସ୍, କୁକୁର ଯଦି କାମୁଡ଼ି ଦିଏ ତାହେଲେ ଆମକୁ ରେବିଜ୍ ରୋଗ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମଇ 18 ତାରିଖ, ଅପସନ୍ ବି ଏପ୍ରିଲ 22 ତାରିଖ, ଅପସନ୍ ସି ଏପ୍ରିଲ 21 ତାରିଖ, ଅପସନ୍ ଡି ଅକ୍ଟୋବର 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଏପ୍ରିଲ 22 ତାରିଖ। ତେବେ ଫ୍ରେଣ୍ଡସ୍, ଏର୍ଥ ଡେ ବା ପୃଥିବୀ ଦିବସ ଏପ୍ରିଲ 22 ତାରିଖକୁ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳ କ'ଣ? Option A hockey, option B cricket, option C football, option D chess. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହକି। ତେବେ ଫ୍ରେଣ୍ଡସ୍, ଭାରତର ଜାତୀୟ ଖେଳ ହେଉଛି ହକି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ଖେଳ କ'ଣ? Option A hockey, option B cricket, option C football, option D chess. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହକି। ତେବେ ଫ୍ରେଣ୍ଡସ୍, ପାକିସ୍ତାନର ମଧ୍ୟ ଜାତୀୟ ଖେଳ ହେଉଛି ହକି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରୁଟି କେଉଁ ଗ୍ୟାସ୍ କାରଣରୁ ଫୁଲିଥାଏ? Option A nitrogen, option B oxygen, option C helium, option D carbon dioxide. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ରୁଟିଟି ଫୁଲିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? Option A Arunachal Pradesh, option B Assam, option C Odisha, option D Paschimbanga. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ତେବେ ଫ୍ରେଣ୍ଡ, ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶରେ ଆମ ଦେଶର ଯାହାକି ସୂର୍ଯ୍ୟ ଉଦୟ ହୁଅନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଜଳପଥର ଆବିଷ୍କାର କିଏ କରିଥିଲେ? Option A Alexander, option B Nicholas Tesla, option C Vasco da Gama, option D Marconi. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।